ତିଆରି ହେଲା ନୂତନ ଗାଇଡ଼ଲାଇନ୍। ସ୍ମାର୍ଟ ସିଟି ଭୁବନେଶ୍ୱରକୁ ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ ନିଆଗଲା ବହୁତ ସାରା ପଦକ୍ଷେପ। ହେଲେ ଯେବେ ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ବିଏମ୍ସି ତରଫରୁ ଏକ ନୂତନ ଟିପ୍ପଣୀ, ଏକ ନୂତନ ଗାଇଡ଼ଲାଇନ୍ ଜାରି ହେଇଛି କି ରୋଡ଼ ସାଇଡ଼୍ରେ କିମ୍ବା କୌଣସି ନାଳ ଉପରେ କୌଣସି ପ୍ରକାର ଉଠାଦୋକାନୀ ଦୋକାନ କରିପାରିବେ ନାହିଁ। ଯେଉଁଭଳି ଭାବେ ଆମେ ଆଗରୁ ଦେଖୁଥିଲେ କି ଦୀର୍ଘ 20-25 ବର୍ଷ ଧରି ବିଭିନ୍ନ ଦୋକାନୀମାନେ ଏଇଠି ଦୋକାନ କରି ଆସିଛନ୍ତି, ନିଜର ଘର ସଂସାର ଏଇ ଦୋକାନରୁ ହିଁ ଚଳେଇ ଆସିଛନ୍ତି। ତ ବିଏମ୍ସିର ଏହି ପ୍ରକାର ଛାଟ ଏକ ପ୍ରକାର ଯେଉଁ ବାଜିଛି, ତ ତାକୁ ନେଇ ବର୍ତ୍ତମାନ ସେଇ ଯେଉଁ ଉଠା ଦୋକାନୀମାନଙ୍କ ମନରେ ଏକ ପ୍ରକାର ଭୟ ସୃଷ୍ଟି ହେଇଛି। ତ କେମିତି ସେମାନେ ଜୀବିକା ନିର୍ବାହନ କରିବେ, କେମିତି ବର୍ତ୍ତମାନ ସେ ତାଙ୍କର ସେ ଯେଉଁ ଦୋକାନ ଏତେ ବର୍ଷ ହେଲା ଚାଲିଥିଲା ତାକୁ କେମିତି ଚଳାଇବେ? ତ ଆମ ଗହଣରେ କିଛି ଦୋକାନୀ ଅଛନ୍ତି, ଚାଲନ୍ତୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କ ମନରେ ଭାବନା, କ'ଣ ରହିଛି ସେମାନଙ୍କ ମନରେ, କ'ଣ ସେମାନେ ସରକାରଙ୍କୁ ଜଣାଇବାକୁ ଚାହୁଁଛନ୍ତି। ଆମେ ବର୍ତ୍ତମାନ ଆପଣଙ୍କୁ କହୁଥିଲୁ କି ଦୀର୍ଘ 20-25 ବର୍ଷ ହେଲା ଯେଉଁମାନେ ଦୋକାନ କରିଥିଲେ, ତ ଏକ ପ୍ରକାର ସେମାନଙ୍କ ପାଇଁ ଏକ କଷ୍ଟକର କାମ ହେଇଯାଇଛି। ଆମ ଗହଣରେ ଜଣେ ଭାଇନା ଅଛନ୍ତି, ସେ ଏଇ ବାପୁଜୀ ନଗର ଛକରେ ଦୋକାନ କରିଛନ୍ତି। ଭାଇନା, ବିଏମ୍ସିର ନୂଆ ଗାଇଡ଼ଲାଇନ୍ ଜାରି ହେଇଛି, ତ ତାକୁ ନେଇକି କ'ଣ କହିବେ? ଦୀର୍ଘ 25 ବର୍ଷ ହେଲା ଆପଣ ଏଠି ଦୋକାନ କରିଛନ୍ତି।
କହିବାର କ'ଣ ଅଛି, ଦେଖନ୍ତୁ, ତାଙ୍କର ଯେତେବେଳେ ଯେଉଁ ରୁଲ୍ଟା ହେଲା ଆମେ ମାନିକି ଚଳିବାକୁ ବାଧ୍ୟ, କାରଣ ଆମେ ଫୁଟପାଥ ବେପାରୀ ଭାଇ, ଫୁଟପାଥ ବେପାରୀ। ଆଉ ଯଦି ତାଠୁ ବିରୋଧ କଲେ ଆମ ଦୋକାନ ବଜାର ଉଠିଯିବ। ଆଉ ଯେହେତୁ ଆମେ ଫୁଟପାଥରେ ଦୋକାନ କରୁଛୁ, ତାଙ୍କ ରୁଲ୍ଟା ଠିକ୍ ଅଛି, କିନ୍ତୁ ଆମେ ଯେଉଁ 20 ବର୍ଷ 15 ବର୍ଷ ବେପାର କରୁଥିଲୁ, କେମିତି ଚଳିବୁ କହିଲେ? ହଇରାଣ ହେଇଯିବୁ। ଆମ ସକାଶେ ଆଉ 4-5ଟା ପରିବାର ଚଳୁଥିଲେ, ସିଏ ବି ହଇରାଣ ହେଇଯିବେ।
କ'ଣ ଜଣାଇବାକୁ ଚାହିଁବେ ସରକାରଙ୍କୁ? ଥଇଥାନ କରନ୍ତୁ ନା କୋଉଠି ଗୋଟେ ଦୋକାନ ଦିଅନ୍ତୁ କି ଭେଣ୍ଡିଂ ଜୋନ୍ରେ ଆପଣଙ୍କ ଲିଷ୍ଟ ନା ଆଡ଼୍ କରନ୍ତୁ, ବାସିନ୍ଦା ଯେହେତୁ ଆପଣ ଭୁବନେଶ୍ୱର?
କିଛି କଲେ ଆମେ ଟିକେ ଉପକୃତ। ଭେଣ୍ଡିଂ ଜୋନ୍ କରନ୍ତୁ ବା କିମ୍ବା ଅଲଗା ଜାଗା କେଉଁଠି ଥଇଥାନ କରନ୍ତୁ, ଯେମିତି ବେଶୀ ଗହଳି। ଦୋକାନ କରୁଛୁ ମାନେ ଟିକେ ଗହଳି ହେଉଛି। ଆଉ ସେ ବି ଯେଉଁ ରୁଲ୍ କରିଛନ୍ତି ଠିକ୍ ଅଛି, ତାରେ ଯଦି ଥଇଥାନ ଟିକେ କରନ୍ତେ ତାହେଲେ।
କେବେଠୁ ଦୋକାନ କରିଛନ୍ତି ଆପଣ ଏଇଠି?
ମୁଁ ଯାହାହେଲେ ଭାଇ 20 ବର୍ଷ ପାଖାପାଖି ହେଇଗଲାଣି।
ଦିନକୁ କେତେ ଗ୍ରାହକ ହୁଅନ୍ତି, କେମିତି କ'ଣ ହୁଏ?
ଗ୍ରାହକ କ'ଣ ସେଇ 200, 150, 200।
ଛୋଟ ମୋଟ ହିସାବରେ ଚଳେ।
ବେପାରୀ ଆମେ କ'ଣ ବଡ଼ ବେପାରୀ ଭାଇ? ଫୁଟପାଥରେ କ'ଣ ବଡ଼ ଦୋକାନ ହୁଏ?
ଯେମିତିକି ବର୍ତ୍ତମାନ ଆପଣ ଶୁଣୁଥିଲେ, ଭାଇନା ଆମ ଗହଣରେ ଉପସ୍ଥିତ ଥିଲେ। ଦୀର୍ଘ 25 ବର୍ଷ ହେଲା ଦୋକାନ କଲେଣି, ଏଇ ଦୋକାନରୁ ନିଜ ପରିବାର ଚଳାନ୍ତି, କିଛି ଲୋକଙ୍କୁ ରୋଜଗାର ଦିଅନ୍ତି, ସେମାନଙ୍କ ପରିବାର ବି ଚଳେ। ତ ଏଠି ନିବେଦନ ରହିବ, ଯଦି ବି କୌଣସି ନିଷ୍ପତ୍ତି ନିଆଯାଉଛି ତାହେଲେ ନିଷ୍ପତ୍ତିକୁ ଭଲ ଭାବରେ ନିଆଯାଉ ଏବଂ ଆଗାମୀ ଦିନରେ ସେଇ ଫୁଟପାଥ ବେପାରୀମାନେ, ସେଇ ଭାଇ, ଆମ ଭାଇମାନେ ଯେଉଁମାନେ ଦୀର୍ଘ 20 ବର୍ଷ 25 ବର୍ଷ ହେଲା ଆମକୁ ସାହାଯ୍ୟ ସହଯୋଗ ଯୋଗାଇ ଆସିଛନ୍ତି, ତ ସେମାନଙ୍କୁ ଥଇଥାନ କରାଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ସଂସ୍କାର ଟିଭି।